ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିପାରିବେନି, ଯେଉଁ ପିଠାଟି ଆପଣ ଦେଖୁଛନ୍ତି, ମୁଁ ତା ପାଇଁ ଘଣ୍ଟା ଘଣ୍ଟା ଧରି ବିରି ଚାଉଳ ବତୁରେଇନି କିମ୍ବା କୌଣସି ପ୍ରିମିକ୍ସର ବ୍ୟବହାର କରିନି। 15 ମିନିଟ୍ରେ ଏଇ ପିଠାଟି ପୁରା ରେଡ଼ି ହେଇଯାଇଛି। ଆଉ ଆପଣ ପିଠାର ଟେକ୍ସଚର ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ଆଉ ଫ୍ଲପି ହେଇଛି ଏ ପିଠା। କେବଳ 15 ମିନିଟ୍ରେ ଆମେ ଏଇ ପିଠାଟି ଆଜି ରେଡ଼ି କରିନେବା ଆଉ ତା ସହିତ ବନେଇ ନେବା ଗୋଟେ ଟମାଟରର ରାଗୁଆ ଆଉ ଖଟାବାଲା ଚଟଣି। ନିହାତି ମଷ୍ଟ ଟ୍ରାଏ କରନ୍ତୁ ଏଇ ରେସିପିଟି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ପିଠାର ରେସିପି ପାଇଁ ବିରି ଚାଉଳ ବତୁରେଇବା ନାହିଁ। ନେଇଯିବା ଗୋଟେ ଚାହା କପ୍ ଆଉ ସେଇଥିରେ ନେଇଯିବା ଆମେ ଚୁଡ଼ା ଫୁଲ କରିକି। ମେଜରମେଣ୍ଟ ପାଇଁ ମୁଁ ଏଇଠି ଚା କପ୍ ନେଇଯାଇଛି। ଆପଣ ଚାହିଁଲେ ଗିନା ନେଇପାରିବେ, ତାଟିଆ ନେଇପାରିବେ, ନହେଲେ ମେଜରମେଣ୍ଟ କପ୍ ନେଇପାରିବେ। ମାର୍କେଟରେ ମିଳୁଥିବା ଆପଣ ଚୁଡ଼ା ନେଇଯିବେ, ପତଳା ଚୁଡ଼ା ହଉ କିମ୍ବା ମୋଟା ଚୁଡ଼ା ହଉ। ଏବେ ଏଇ ଗୋଟେ କପ୍ ଚୁଡ଼ାକୁ ଆମେ ଭଲ ଭାବରେ ଟିକେ ସମୟ ଧୋଇ ନେବା, ଯେମିତିକି ଚୁଡ଼ାରେ କିଛି ଯଦି ଅପରିଷ୍କାର ଜିନିଷ ଥିବ, ତାକୁ 2-3 ଥର ପାଣିରେ ଧୋଇଦେଲେ ସେ ଭଲ ଭାବରେ ବାହାରି ଆସିବ। ଆଉ ଏଠି ଦେଖନ୍ତୁ, ଚୁଡ଼ାକୁ ଆମେ 2-3 ଥର ଧୋଇ ସାରିଲେଣି। ଏବେ ଯେତିକି ଆମେ ଚୁଡ଼ା ନେଇଥିବା, ସେତିକି ପରିମାଣର ପାଣି ସେଇଥିରେ ଦେଇଦେବା ଆଉ ଚୁଡ଼ାକୁ ଏଇଥିରେ ବତୁରିବା ପାଇଁ ଛାଡ଼ିଦେବା। ଏଇଠି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଏମିତି ଛାଡ଼ିଦେବା, ଯେମିତିକି ଚୁଡ଼ା ସବୁ ପାଣି ନିଜ ଦେହକୁ ସକ୍ କରିନେବ। ଏବେ ଚାଲନ୍ତୁ ତା ପାଇଁ ଗୋଟେ ଚଟଣିଟେ ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି 4ଟା ପାଚିଲା ଟମାଟୋ। ଏବେ ଟମାଟୋକୁ ଆମେ ଭଲ ଭାବରେ ଧୋଇ ନେବା ଆଉ କାଟି ନେବା। ଟମାଟରର ମଝି ଅଂଶ, ମାନେ ସେଇ ଯେଉଁ ଧଳା ଅଂଶଟିକି ଆମେ କାଟିକି ଫୋପାଡ଼ି ଦେବା। ଏଇଠି ଟମାଟୋକୁ ଆମେ ରଫଲି କାଟି ନେବା। ଯେହେତୁ ଟମାଟୋକୁ ଆମେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ଆପଣ ତାକୁ ରଫଲି କାଟି ନେବେ। ଆପଣ ଯଦି ଚାହୁଁଛନ୍ତି ଏଇ ଚଟଣିକୁ ଆଉ ଟିକେ ଖଟା କରିବା ପାଇଁ, ଆପଣ ଚାହିଁଲେ ଅଳ୍ପ କିଛି ତେନ୍ତୁଳିକୁ ଆଗରୁ ବତୁରେଇ ନେଇଥିବେ, ଯାହାଦ୍ୱାରା କି ଆପଣ ଏଇ ଚଟଣି ବନେଇଲା ବେଳେ ଆପଣ ତେନ୍ତୁଳିର ମଣ୍ଡକୁ ଦେଇପାରିବେ। କିନ୍ତୁ ଯଦି ଆପଣ ଦେଶୀ ଟମାଟୋ ନେଇଥିବେ, ତାହେଲେ ତେନ୍ତୁଳି ପକାଇବା କିଛି ଦରକାର ନାହିଁ, କାହିଁକିନା ଦେଶୀ ଟମାଟୋ ଆମର ନାଚୁରାଲି ବହୁତ ଖଟା ଲାଗେ। ଯଦି ଆପଣ ତେନ୍ତୁଳି ପକାଇବା ପାଇଁ ଚାହୁଁନାହାନ୍ତି ଆଉ ଆପଣଙ୍କ ଟମାଟୋ ମଧ୍ୟ ଖଟା ନାହିଁ, ତାହେଲେ ଆପଣ ସ୍ଲାଇଟ୍ ଚାଟ୍ ମସଲା ପକାଇ ନେବେ। ଏବେ ଆମେ ନେଇଯିବା ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଇଥିରେ ପକାଇ ନେବା ଆମେ ଟମାଟୋ ଆଉ ସେଇଥିରେ ଆମେ ଦେଇଦେବା, ରାଗ ଖାଉଥିବା ଅନୁସାରେ ଆପଣ ଦେଇଦେବେ ସେଇଥିରେ କଞ୍ଚା ଲଙ୍କା। ତା ସହିତ ଦେଇଦେବା 6ରୁ 7 କୋଲା ରସୁଣ, ଯାହାକି ଚୋପା ଛଡ଼େଇକି ଆମେ ପକାଇ ନେବା, ଆଉ ହାଫ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ପକାଉଥିବେ, ତାହେଲେ କଞ୍ଚା ଲଙ୍କାର ମାତ୍ରାକୁ କମ୍ କରିବେ। ଏବେ ଆମେ ଏଇଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ହାଫ୍ ଛୋଟ ଚାମଚ ଲୁଣ ପକାଇ ନେଇଛି। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇବା ଆଉ ଏଇଥିରେ ଆମେ ପାଣିର ବ୍ୟବହାର କରିବା ନାହିଁ, ଏମିତି ହିଁ ତାକୁ ବନେଇ ନେବା। ଏବେ ଆମେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ନେବା ଆଉ ସେଇଥିରେ ଆମେ ଦେଇଦେବା 2 ଛୋଟ ଚାମଚ ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଏଇଠି ଆମେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲା ପରେ ହାଫ୍ ଛୋଟ ଚାମଚ ଏଠି କଳା ସୋରିଷ ପକାଇ ନେବା। ସୋରିଷ ସହିତ ପକାଇ ନେବା ହାଫ୍ ଛୋଟ ଚାମଚ ଗୋଟା ଜିରା ଆଉ ସେଇ ସେମ୍ ପରିମାଣର ଏଇଠି ଆମେ ପକାଇ ନେବା ହାଫ୍ ଛୋଟ ଚାମଚ ମେଥି। ଏଇସବୁ ଜିନିଷକୁ ତେଲରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆମେ ସେଇଥିରେ ପକାଇ ନେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ପକାଇ ନେବା ଆମେ ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ପକାଇବା ଦ୍ୱାରା ସ୍ୱାଦ ବଢ଼ିଥାଏ, ତା ସହିତ ଡାଇଜେସନ୍ ମଧ୍ୟ ଭଲ ହେଇଥାଏ। ସେଥିପାଇଁ ନିହାତି ଆପଣ ଏଇଥିରେ ହିଙ୍ଗୁ ଆଡ଼୍ କରିବେ। ପକାଇ ନେବା ଏବେ ଆମେ 5ରୁ 6ଟି ରସୁଣ କୋଲାକୁ, ଯାହାକୁ ଏଇଠି ମୁଁ ଚପ୍ କରି ନେଇଛି, ତାକୁ ପକାଇ ନେବା। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇସବୁ ଜିନିଷକୁ କିଛି ସମୟ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ଭଲ ଭାବରେ ଲାଲ ହେଇଗଲାଣି। ଏବେ ଆମେ ପକାଇ ନେବା 1/4 ଟିସ୍ପୁନ୍, ମାନେ ହାଫ୍ ଛୋଟ ଚାମଚର ଅଧା ଏଇଠି ଆମେ ପକାଇ ନେବା କାଶ୍ମୀର ଲଙ୍କାଗୁଣ୍ଡ। ଆଉ ଫଟାଫଟ ଏଇସବୁ ଜିନିଷକୁ ଚଲେଇ ଦେଇକି ଆମେ ଯେଉଁ ବାଟି ରଖିଥିଲେ ଟମାଟୋକୁ, ସେଇଥିରେ ପକାଇ ନେବା। ଆଉ ଅଳ୍ପ କିଛି ପାଣିକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାରକୁ ଭଲ ଭାବରେ ଧୋଇ ଦେଇକି ସେଇଥିରେ ପକାଇ ନେଇଛି। ଏବେ ଭଲ ଭାବରେ ତାକୁ ମିକ୍ସ କରି ନେବା, ଯେପର୍ଯ୍ୟନ୍ତ ଆମର ଟମାଟୋ ଚଟଣିଟି ଶୁଖିଲା ପଡ଼ିଯିବନି, ମାନେ ପୁରା ଶୁଖା ଶୁଖା ହେଇଯିବନି, ସେ ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା, ମାନେ ତାର ଆମେ ଏକ୍ସଟ୍ରା ପାଣି ମାରିବା। ଆଉ ଏଇଠି ଦେଖନ୍ତୁ, ଆମେ ଯେହେତୁ ପାଣି ଦେଇ ଦେଇଛେ, ସେଥିପାଇଁ ପାଣିକୁ ଆମେ ମାରି ନେବା। ଯେଉଁ ଏକ୍ସଟ୍ରା ପାଣିଟି ଅଛି ମାରି ନେବା, ତା ସହିତ ଟମାଟୋରେ ମଧ୍ୟ ଏକ୍ସଟ୍ରା ପାଣିଟି ମାରି ନେବା ଆଉ ତାକୁ ପୁରା ଶୁଖା କରିନେବା। ଏଇ ମୁମେଣ୍ଟରେ ଆପଣ ଚାହିଁଲେ ତେନ୍ତୁଳି ମଣ୍ଡ ଦେଇପାରିବେ। ମୁଁ ଏଇଠି ଖଟାକୁ ଆଉ ଟିକେ ବଢ଼ିବା ପାଇଁ ହାଫ୍ ଛୋଟ ଚାମଚ ଚାଟ୍ ମସଲା ପକାଇ ନେଇଛି। ଏବେ ଭଲ ଭାବରେ ତାକୁ ମିକ୍ସ କରିକି ଆମେ ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଚଟଣିଟି ପୁରା ଶୁଖା ପଡ଼ିଯାଇନି। ସେଇ ଭିତରେ ଚାଲନ୍ତୁ ଆମେ ଅନ୍ୟ ସବୁ ଜିନିଷ କରିନେବା। ଦେଖନ୍ତୁ, ଏଇଠି ଏଇ ଭିତରେ ଆମର ଚୁଡ଼ା ମଧ୍ୟ ଭଲ ଭାବରେ ପାଣିକୁ ସୋକ୍ କରି ନେଇଛି। ଆଉ ଚାର ଗୋଟେ କପ୍ ଚୁଡ଼ା ଏବେ ଫୁଲିକି କେତେ ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ଏବେ ନେଇଯିବା ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଇଥିରେ ଆମେ ଯେଉଁ ବତୁରା ଚୁଡ଼ାକୁ ଦେଇଦେବା।
ଚୁଡ଼ାକୁ ଦେଇ ସାରିଲା ପରେ ଆମେ ଯେତିକି ଚୁଡ଼ା ନେଇଥିବା ତାର 4 ଗୁଣା ସୁଜି ନେଇଯିବା। ଆପଣଙ୍କ ପାଖରେ ଯେଉଁ ପ୍ରକାର ସୁଜି ଥିବ ତାକୁ ନେଇଯିବେ, ଛୋଟ ଦାନାବାଲା ହଉ କିମ୍ବା ବଡ଼ ଦାନାବାଲା ହଉ। ସୁଜିକୁ ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ଯେଉଁ ଦାନାବାଲା ନେଲେ ବି ଚଳିବ। ଏବେ ଯେତିକି ଆମେ ଚୁଡ଼ା ନେଇଥିଲେ ସେତିକି ପରିମାଣର ଆମେ ଦହି ନେଇଯିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା, ଯେଉଁ କପ୍ରେ ମେଜରମେଣ୍ଟ କରିକି ଆମେ ଚୁଡ଼ା ନେଇଥିଲେ ସେଇ କପ୍ରେ 3 କପ୍ ପାଣି। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ବାଟି ନେବା, ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇ ନେବା। ଆଉ ଏଇ ଭିତରେ ଦେଖନ୍ତୁ, ଆମର ଚଟଣି ମଧ୍ୟ ରେଡ଼ି ହେଇଗଲାଣି। ଏଇପରି ଭାବରେ ଟେକ୍ସଚରରେ ଆପଣ ଚଟଣିଟି ବନେଇ ନେବେ, ବିଲକୁଲ ବି ପାଣି ଅଂଶ ଛାଡ଼ିବେ ନାହିଁ, ଏମିତି ଶୁଖା ଶୁଖା ରଖିବେ ଚଟଣିକୁ। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟର ମଧ୍ୟ ରେଡ଼ି ହେଇଗଲାଣି। ବ୍ୟାଟର ଏଇଠି ଆପଣ ଦେଖୁଥିବେ କନସିଷ୍ଟେନ୍ସି କେମିତି ତାର, ପୁରା ସ୍ମୁଥ୍ ହେଇଛି ତାର ପେଷ୍ଟଟି। ଏଇଠି ମୁଁ ଆଉ ଥରେ ଆପଣଙ୍କୁ ଡଙ୍କିର ପଛପଟ ପାଖ ଦେଖେଇ ନେଉଛି, ଯାହାଫଳରେ କି ଆପଣ ଜାଣିପାରିବେ ୟାକୁ କେତେ କ୍ରିମି ବନେଇବାର ଅଛି। ଯେମିତିକି ଆପଣ ହାତ ମାରିଲେ ଇଏ ପୁରା କ୍ରିମି ଟେକ୍ସଚର ଲାଗିବ। ଆଉ ଏଇପରି ଭାବରେ ଆପଣ ତାର ବ୍ୟାଟରକୁ ବନେଇ ନେବେ, ବିଲକୁଲ ବି ଖଦଡ଼ ବନେଇବେନି। ଏବେ ପକେଇ ନେବା ଆମେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ମାନେ ବେକିଂ ପାଉଡର ପକେଇ ନେବା। ହାଫ୍ ଛୋଟ ଚାମଚ ଏଇଠି ଆମେ ବେକିଂ ପାଉଡର ଏଇ ମିଶ୍ରଣରେ ବା ଏଇ ବ୍ୟାଟରରେ ପକେଇ ନେବା। ବେକିଂ ପାଉଡର ଆମର କେକ୍ରେ ପଡ଼େ, ସେଥିପାଇଁ ବେକିଂ ପାଉଡର ଯଦି ଆପଣ ପକାଉଛନ୍ତି, ହାଫ୍ ଛୋଟ ଚାମଚ ବେକିଂ ପାଉଡର ପକେଇବେ। କିମ୍ବା ଯଦି ବେକିଂ ପାଉଡର ଆପଣଙ୍କ ପାଖରେ ନାହିଁ, ବେକିଂ ସୋଢ଼ା ଅଛି, ସେଇଥିରୁ ଆପଣ 1ରୁ 2 ପିଞ୍ଚ ପକେଇବେ। ଏବେ ପକେଇ ନେବା ବ୍ୟାଟର ପରିମାଣ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ହାଫ୍ ଛୋଟ ଚାମଚ ଲୁଣ ବ୍ୟବହାର କରିଛି। ଆଉ ତାକୁ ଭଲ ଭାବରେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ୟାକୁ ଏଇପରି ଭାବରେ ଡଙ୍କି ସାହାଯ୍ୟରେ ଗୋଳେଇ ନେବେ ବା ଫେଣି ନେବେ, ଯାହାଫଳରେ କି ପିଠାଟି ଆମର ଫ୍ଲପି ହେବ, ସ୍ପଞ୍ଜି ହେବ। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ସେଥିରେ ତାୱା ବସେଇ ନେଇଛି। ଆଉ ସେଇଥିରେ ଦେଇଦେବା ଆମେ ଅଳ୍ପ ପରିମାଣର ତେଲ। ତେଲକୁ ଆପଣ କୌଣସି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ୍ କରିଦେବେ। ଆଉ ତାୱା ତାତିଗଲା ପରେ ଆମେ ଏଇଥିରୁ ଦୁଇ ଡଙ୍କି ଦେଇକି ଗୋଟେ ଛୋଟ ପିଠା ବନେଇ ନେବା। ବେଶୀ ସ୍ପ୍ରେଡ୍ କରିବେ ନାହିଁ, ନହେଲେ ବେଶୀ ସେ ଫ୍ଲପି ହେବ ନାହିଁ। ଏମିତି ଛୋଟ ଛୋଟ ପିଠା କରିବେ, ଦେଖିବେ ବହୁତ ବଢ଼ିଆ ଫୁଲିବ ଆଉ ଫ୍ଲପି ହେବ। ଏବେ ଦେଖନ୍ତୁ, ପିଠାକୁ ଆମେ ସବୁଆଡ଼େ ସ୍ପ୍ରେଡ୍ କରିଦେଲେ। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଇକି ଆପଣ ତାକୁ 1ରୁ 2 ମିନିଟ୍ ତାକୁ ଏମିତି ଛାଡ଼ିଦେବେ। ଆଉ ଏଇ ମୋମେଣ୍ଟରେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇସାରିଲା ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଆମର ପିଠା ରେଡ଼ି ହେଇଯାଇଛି। ଆପଣ ଏଇପରି ଭାବରେ ସବୁ ପିଠାକୁ ବନେଇ ନେବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଗୋଟେ ବି ପିଠା ଆପଣଙ୍କର ତାୱାରେ କିମ୍ବା ଆପଣଙ୍କର କଡ଼େଇରେ ବି କଲେ କଡ଼େଇରେ ବିଲକୁଲ ବି ଲାଗିବ ନାହିଁ। ପ୍ରଥମ ପିଠାଟି ଆପଣ ଟିକେ ତେଲ ଦେଇକି କରିନେବେ। ତାପରେ ଆପଣ ଯେତେ ବି ପିଠା କଲେ ନା କଡ଼େଇରେ ଲାଗିବ ନା ତାୱାରେ ଲାଗିବ। ପୁରା ପରଫେକ୍ଟ ସ୍ପଞ୍ଜି ଆଉ ଫ୍ଲପି ପିଠା ଆମର 15 ମିନିଟ୍ରେ ପୁରା ରେଡ଼ି ହେଇଯିବ। ଏମିତି ସବୁ ପିଠାକୁ କରିନେବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ପିଠାଟି କେତେ ବଢ଼ିଆରେ ଫ୍ଲପି ହେଇଛି, ସ୍ପଞ୍ଜି ହେଇଛି ଆଉ କେତେ ସାରା କଣା ତା ଭିତରେ ହେଇଛି। ଏଇ ପିଠାଟିକୁ ମୁଁ ଗୋଟେ ପଟ ସେକିକି କରିଛି, ଆପଣ ଚାହିଁଲେ ଦୁଇ ପଟକୁ ସେକିକି ମଧ୍ୟ ଆରାମସେ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଚଟଣି ସହିତ ସର୍ଭ କରିନେଇଛି। ଆଉ ଆପଣ ଯଦି ଏଇ ପିଠାକୁ ହାତ ଦ୍ୱାରା ପୁରା ଚାପିବେ, ସେ ପୁରା ସ୍ପଞ୍ଜ ପରିକା ଲାଗିବ, ତୁଳା ପରିକା ଲାଗିବ। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ। ଆପଣ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଦିଅନ୍ତୁ, ଯାହାକୁ ବି ଦେବେ ଆପଣ, ସେ ଆପଣଙ୍କର ପୁରା ଫ୍ୟାନ୍ ହେଇଯିବ ଏଇ ରେସିପିଟି ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଦେଖୁଥିବା ଆପଣଙ୍କୁ ଯଦି କୌଣସି କୁକିଂ ଆଇଟମ୍ ଦରକାର କିମ୍ବା କିଚେନ୍ ଆଇଟମ୍ ଦରକାର, ଆପଣ ତାକୁ ଚାହିଁଲେ କିଣିପାରିବେ, ଯାହାର ଲିଙ୍କ୍ ମୁଁ ତଳେ ଟ୍ୟାଗ୍ କରିଦେଇଛି।